ଦୀପାବଳି ଅମାବାସ୍ୟାରେ ଯଦି ଆପଣମାନେ ବହୁତ କମ୍ ସମୟରେ କିଛି ମିଠା ଆଇଟମ୍ ବନେଇବା ପାଇଁ ଚାହୁଁଛନ୍ତି ଆଉ ସ୍ନାକ୍ ଆଇଟମ୍ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ତ କହିବି ଜିଲାପି ସହ ପକୁଡ଼ି ବନାନ୍ତୁ। ଇନଷ୍ଟାଣ୍ଟ ଜିଲାପି ବନେଇବା ମାତ୍ର 15 ମିନିଟ୍ରେ ଆପଣମାନେ ଏ ଗରମା ଗରମ କୁରକୁରିଆ ରସ ଭରା ଜିଲାପି ବନେଇ ପାରିବେ। ଆଉ ତା ସହିତ ବନେଇବା ପକୁଡ଼ି। ପକୁଡ଼ି ସହିତ ଜିଲାପି ସବୁ ଟାଇମ୍ରେ ଭଲ ଲାଗେ। ବର୍ଷା ପାଗ ହଉ କିମ୍ବା ପୂଜା ପର୍ବ ହଉ କିମ୍ବା ଶୀତଦିନିଆ ସନ୍ଧ୍ୟା ସମୟ ହଉ, ଭାରି ଭଲ ଲାଗେ। ରେସିପି ଦେଖିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓକୁ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ, ପ୍ରଥମେ ଆମେ ଜିଲାପି ପକୁଡ଼ି ବନେଇବା ପାଇଁ ପ୍ରଥମେ ପକୁଡ଼ି ପାଇଁ ବ୍ୟାଟର ବନେଇ ନେବା। ସେଥିପାଇଁ ମୁଁ ଏଠାରେ ଗୋଟେ ବଡ଼ ବାଉଲରେ 1.5 କପ୍ ବେସନ ନେଇଛି। ଆପଣଙ୍କର ଫ୍ୟାମିଲି ମେମ୍ବର ଅନୁଯାୟୀ ବେସନର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଯେହେତୁ ବିନା ପିଆଜ ରସୁଣରେ ବନେଇବି, ସେଥିପାଇଁ ମୁଁ ଏଠାରେ ପିଆଜ ନ ଦେଇକି ବନ୍ଧାକୋବିକି କାଟିକି ଦେଇଦେଇଛି। କଞ୍ଚା ଲଙ୍କା ଯେତିକି ରାଗ ଖାଇବେ ସେଇ ଅନୁଯାୟୀ ଦେବେ। ପକୁଡ଼ି ଟିକେ ରାଗ ରାଗୁଆ ହେଲେ ଭଲ ଲାଗିବ, କାରଣ ଆ ସହିତ ଆମେ ଜିଲାପି ମିଠା ଆଇଟମ୍ ବନେଇବା, ଖାଇବାକୁ ବହୁତ ଭଲ ଲାଗିବ। କଟା ଧନିଆ ପତ୍ର ଆଉ ଭୃସଙ୍ଗ ପତ୍ର ଅଳ୍ପ ଦେଇଦେବା। ଏହା ସହିତ ହଳଦୀ ଗୁଣ୍ଡ ଅଳ୍ପ ଟିକେ, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏସବୁକୁ ଭଲ ଭାବରେ ମିଶେଇ ନେବା। ଆପଣମାନେ ଚାହିଁଲେ ଗୋଟା ଜିରା କିମ୍ବା ଜୁଆଣି ମଧ୍ୟ ଦେଇପାରିବେ, ଭଲ ଲାଗିବ। ଅଳ୍ପ ଅଳ୍ପ ପାଣି ଦେଇକି ଆପଣମାନେ ବହଳିଆ ବ୍ୟାଟର ବନେଇବେ। ଯେହେତୁ ଲୁଣ ଦେଇଛନ୍ତି, ବନ୍ଧାକୋବି ଆମେ ଦେଇଛନ୍ତି, ବନ୍ଧାକୋବିରୁ ପାଣି ଅଂଶ ବାହାରିବ, ସେଥିପାଇଁ ଆପଣମାନେ ପାଣିଆ ନକରି ଏଭଳି ଭାବରେ ବହଳିଆ ରଖିବେ ବ୍ୟାଟରଟି। ଭଲ ଭାବରେ ଗୋଳେଇକି ଏହାକୁ ଏବେ କଭର କରିକି ସାଇଡ଼ରେ ରଖିନେବା। ଏବେ ଚାଲନ୍ତୁ ଜିଲାପି ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ମେଜରିଂ କପ୍ରେ ଗୋଟେ କପ୍ ମଇଦା ନେଇଛି। ଆପଣମାନେ କପ୍ରେ ହେଉ, ବାଉଲରେ ହେଉ, ଗ୍ଲାସ୍ ମାପରେ ମାପିକି ନେବେ। ମୁଁ ଗୋଟେ କପ୍ ନେଇଯାଇଛି। ଏବେ ଆମେ ଘିଅ ଦେଇଦେବା। ଖାସ୍ତା ହେବା ପାଇଁ ମୁଁ ଏଇଠି 1.5ରୁ 2 ଚାମଚ ପାଖାପାଖି ଘିଅ ବ୍ୟବହାର କରିଛି। ଘିଅକୁ ଆପଣମାନେ ଉଷୁମ କରିକି ଦେବେ, ଯାହାଫଳରେ ପୁରା କୁରକୁରିଆ ରହିବ। ତେଲ ବ୍ୟବହାର କରିବେନି, ଘିଅ ଦେବେ। ଘିଅ ଦେଲେ ପୁରା ଖାସ୍ତା ରହିବ। ଭଲକି ହାତରେ ଆପଣମାନେ ଚକଡ଼ିକି ମିଶେଇ ନେବେ ମଇଦା ସହିତ ଘିଅକୁ। ମିଶି ସାରିଲା ପରେ ଆପଣମାନେ ହାତରେ ମୁଠା କରିବେ, ଦେଖିବେ ଭଲ ଭାବରେ ବାଇଣ୍ଡିଂ ହେଇଯାଉଛି। ତାମାନେ ଖାସ୍ତା ପୁରା ପରଫେକ୍ଟ ହେଇଛି, ପୁରା କୁରକୁରିଆ ରହିବ ଜିଲାପିଟି ଆମର। ଜିଲାପିଟି କଲର୍ ନଦେଲେ ଆଖିକି ଦେଖିବା ପାଇଁ ଜମା ବି ଭଲ ଲାଗିବନି। ସେଥିପାଇଁ ମୁଁ ଏଇଠାରେ ଗୋଟେ ପିଞ୍ଚ ମାତ୍ର ଫୁଡ୍ କଲର୍ ବ୍ୟବହାର କରିଛି, କେଶର କଲର୍। ଆପଣମାନେ କଲର୍ ଦେଇକି ଏହାକୁ ଭଲ ଭାବରେ ମିଶେଇ ନେବେ। ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ଗୋଟେ ବହଳିଆ ବ୍ୟାଟର ବନେଇବେ। ବେଶୀ ପାଣିଆ କରିବେନି କିମ୍ବା ବେଶୀ ବହଳିଆ ରଖିବେନି। ଏଇଭଳି ଭାବରେ ଆପଣମାନେ ବ୍ୟାଟରଟିକୁ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ମିଶେଇ ନେବେ। ଅଳ୍ପ ପାଣି ଦେବା ଦ୍ୱାରା ମଇଦା ଭଲ ଭାବରେ ଫିଟିଯିବ, ଜମା ବି ଲମ୍ପସ୍ ରହିବ ନାହିଁ। ଯେହେତୁ ମୁଁ ଗୋଟେ କପ୍ ମଇଦା ବ୍ୟବହାର କରିଛି, ଗୋଟେ କପ୍ ମଇଦାରେ 15ରୁ 18ଟି ମିଡ଼ିୟମ୍ ସାଇଜ୍ର ଜିଲାପି ରେଡ଼ି ହେଇଯିବ। ଦେଖନ୍ତୁ, ଭଲ ଭାବରେ ଗୋଳେଇକି ବ୍ୟାଟରର କନସିଷ୍ଟେନ୍ସି ଏଇଭଳି ଭାବରେ ରଖିବେ। ବେଶୀ ବହଳିଆ କରିବେନି କିମ୍ବା ବେଶୀ ପାଣିଆ ରଖିବେନି। ଏହାକୁ ସାଇଡ଼ରେ ରଖିନେବା। ଏବେ ଚାଲନ୍ତୁ ଜିଲାପି ବନେଇବା ପାଇଁ ମୁଁ ଏଇଠି ଗୋଟେ ପାଇପିଂ ବ୍ୟାଗ୍ ନେଇଛି। ଆପଣଙ୍କ ପାଖରେ ଯଦି ଏ ପାଇପିଂ ବ୍ୟାଗ୍ ନାହିଁ, ଆପଣମାନେ କ୍ଷୀର ଜରି ହଉ କିମ୍ବା ସୁଜି ଜରି ହଉ କିମ୍ବା ଲୁଣ ଜରି ମଧ୍ୟ ବ୍ୟବହାର କରିପାରିବେ। ଦେଖନ୍ତୁ, ମୁଁ ଏଇଠି ପାଇପିଂ ବ୍ୟାଗକୁ ଗୋଟେ ଗ୍ଲାସ୍ ଦେହରେ ଭିତରେ ରଖିକି ରେଡ଼ି କରିନିଆଯାଇଛି। ଏବେ ଚାଲନ୍ତୁ ଜିଲାପି ବନେଇବା ପାଇଁ ଆମେ ଶିରା ରେଡ଼ି କରିବା। କଡ଼େଇଟିକୁ ଗରମ କରିକି 2 କପ୍ ମୁଁ ଏଇଠି ଚିନି ଦେଇଛି। 2 କପ୍ ଚିନିରେ ଆପଣମାନେ ଗୋଟେ କପ୍ ପାଣି ଦେବେ, ବେଶୀ ପାଣି ଦେବେନି। ଆମେ ଗୋଟେ ତାରବାଲା ଶିରା ବନେଇବା, ସେଥିପାଇଁ ଆପଣମାନେ 2 କପ୍ ଚିନିରେ ଗୋଟେ କପ୍ ପାଣି ଦେବେ। ଯଦି ଗୋଟେ କପ୍ ଚିନି ନେଉଛନ୍ତି, ତାହେଲେ ହାଫ୍ କପ୍ ପାଣି ଦେବେ। ଯେହେତୁ ଗୋଟେ କପ୍ ମଇଦା ଆମେ ବ୍ୟବହାର କରିଛନ୍ତି, 15ରୁ 18ଟି ଜିଲାପି ବନିବ, ସେଥିପାଇଁ ଆପଣମାନେ 2 କପ୍ ଚିନିରେ ଗୋଟେ କପ୍ ପାଣି ଦେଇକି ଶିରା ରେଡ଼ି କରିବେ। ଶିରା ପୁରା ଭଲ ଭାବରେ ଆପଣଙ୍କର ୟୁଜ୍ ହେଇଯିବ, ଜମା ବି ବଳିବନି। ମୁଁ ଏଇଠି ଗୁଜୁରାତି ଦେଇଦେଇଛି, ଶିରାରେ ବଢ଼ିଆ ବାସ୍ନା ହେବ। କେଶର ଚାହିଁଲେ ଆପଣମାନେ ଦେଇପାରିବେ। ମୁଁ ଏଇଠି ଫୁଡ଼୍ କଲର୍ ଦେଇଛି, ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଦେବେ, ନଚେତ୍ କେଶର ମଧ୍ୟ ଦେଇପାରିବେ। ଭଲକି ଏହାକୁ ଫୁଟେଇ ନେବା। ଆପଣମାନେ ଗୋଟେ ତାରବାଲା ଶିରା ବନେଇବେ, ସେଥିପାଇଁ ଖଡ଼ିକାରେ ଏଭଳି ଭାବରେ ଶିରାକୁ ଡ୍ରପ୍ କରିକି ଦେଖିବେ। ଲାଷ୍ଟ ବେଳକୁ ଦେଖନ୍ତୁ ତାର ବନିଯାଉଛି, ତାମାନେ ଗୋଟେ ତାରବାଲା ଶିରା ରେଡ଼ି ହେଇଗଲାଣି। ନଚେତ୍ ହାତରେ ଏଇଭଳି ଭାବରେ ଚେକ୍ କରିବେ। ଦେଖନ୍ତୁ, ଆରାମସେ ଗୋଟେ ତାରବାଲା ଶିରା ଆମର ରେଡ଼ି ହେଇଯାଇଛି। ଏବେ ଆମେ ଫାଳେ ଲେମ୍ବୁକୁ ଚିପୁଡ଼ି ଦେବା। ଲେମ୍ବୁ ଦେବା ଦ୍ୱାରା ଶିରା ଆପଣଙ୍କର ବସିବନି। ଲେମ୍ବୁ ଦେଇକି ଏହାକୁ ଗୋଳେଇକି ସାଇଡ଼ରେ ରଖିନେବେ। ଲେମ୍ବୁ ରସ ଗୋଟେ ଚାମଚ ପାଖାପାଖି ଦେଇଦେବେ। ଏବେ ଚାଲନ୍ତୁ ଜିଲାପି ଛାଣିବା ପାଇଁ ଏଭଳି ଭାବରେ ଗୋଟେ ପ୍ୟାନ୍ ନେବେ। ପ୍ୟାନ୍ରେ ଅଳ୍ପ ତେଲ ଦେବେ, ବେଶୀ ତେଲର ଆବଶ୍ୟକ ନାହିଁ। ଯେମିତି ଜିଲାପି ଆପଣଙ୍କର ଉପରକୁ ଭାସିବ ସେଇ ଅନୁଯାୟୀ ଅଳ୍ପ ତେଲ ଦେବେ। ଏବେ ଚାଲନ୍ତୁ ବ୍ୟାଟର ଦିହରେ ମୁଁ ଏଇଠି ହାଫ୍ ଚାମଚ ଇନୋ ଦେଇଛି। ଇନଷ୍ଟାଣ୍ଟ ଜଲେପି ବନେଇବା ନା, ସେଥିପାଇଁ ହାଫ୍ ଚାମଚ ଇନୋ ଦେବେ, ବେଶୀ ଇନୋ ଦେବେନି। ଅଳ୍ପ ଟିକେ ପାଣି ଦେଇଦେବା, ଆକ୍ଟିଭ ହେଇଯିବ। ଭଲକି ମିଶେଇକି ପାଇପିଂ ବ୍ୟାଗ୍ ଦିହରେ ବ୍ୟାଟରକୁ ଦେଇଦେବେ। ଯେହେତୁ ଗୋଟେ କପ୍ ମଇଦାରେ ମୁଁ ଜିଲାପି ବନେଇବି, ସେଥିପାଇଁ ହାଫ୍ ଚାମଚ ଇନୋ ବ୍ୟବହାର କରିଛି। ଯଦି 2 କପ୍ ମଇଦା ନେଇଥିବେ ତାହେଲେ ଗୋଟେ ପ୍ୟାକେଟ୍ ଆପଣମାନେ ଇନୋ ବ୍ୟବହାର କରିପାରିବେ। ବ୍ୟାଟର ଦେଇକି ଏହାକୁ ଆପଣମାନେ ପାଇପିଂ ବ୍ୟାଗକୁ ଭଲ ଭାବରେ ରବର ଦ୍ୱାରା ଟାଇଟ୍ କରିକି ବାନ୍ଧିଦେବେ, ଯାହାଫଳରେ ଜିଲାପି ବନେଇଲା ବେଳେ ଆପଣମାନଙ୍କୁ ପୁରା ସୁବିଧା ହେବ। ଏଭଳି ଭାବରେ ଆପଣମାନେ ବାନ୍ଧିକି ଯେତିକି ମୋଟା ଆପଣମାନେ ଜିଲାପି ବନେଇବେ ସେଇ ଅନୁଯାୟୀ ଆପଣମାନେ ଜରିର ଆଗଟିକୁ କାଟି ନେବେ। ତେଲ ତ ଆମର ବଢ଼ିଆ ଭାବରେ ଗରମ ହେଇଯାଇଛି। ଏବେ ଆମେ ଦେଖନ୍ତୁ ଜିଲାପି ବନେଇବା। ଏଭଳି ଭାବରେ ରାଉଣ୍ଡ ରାଉଣ୍ଡ ସେପ୍ କରିକି ଗରମ ତେଲରେ ଆପଣମାନେ ଜିଲାପି ବନେଇ ନେବେ। ଜିଲାପି ବନେଇବା ପାଇଁ କୌଣସି ସେପ୍ର ଆବଶ୍ୟକ ନାହିଁ। ଛୋଟରୁ ବଡ଼ ପିଲା ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଜିଲାପି ବନେଇ ପାରିବେ। ଦୋକାନ ଭଳି ଆପଣମାନେ ମଧ୍ୟ ଘରେ ଇନଷ୍ଟାଣ୍ଟ ଜଲେବି ବନେଇ ଖାଇ ଏନ୍ଜୟ କରିପାରିବେ। ଗୋଟେ ସାଇଡ଼୍ ହେଇଗଲା ପରେ ଆର ସାଇଡ଼୍କି ଓଲଟେଇ ନେବା। ଦୁଇ ସାଇଡ଼୍କି ଭଲ ଭାବରେ ଆପଣମାନେ ଛାଣି ନେବେ। ଦେଖନ୍ତୁ ଭଲ ଭାବରେ ଛାଣି ହେଇଗଲାଣି। ଏବେ କାଢ଼ିକି ଶିରା ଦିହରେ ଆମେ ପକେଇବା। ଶିରା ଆପଣଙ୍କର ଯଦି ଥଣ୍ଡା ହେଇଯାଇଥିବ ଟିକେ ଉଷୁମ କରିନେବେ। ଉଷୁମ ଶିରାରେ ଆପଣମାନେ ଗରମ ଗରମ ଜିଲାପିକି ପକେଇବେ, ଯାହାଫଳରେ ଜିଲାପି ଭିତରକୁ ଭଲ ଭାବରେ ଶିରା ଯାଇପାରିବ। ବୁଡ଼େଇକି ଆପଣମାନେ ସାଙ୍ଗେ ସାଙ୍ଗେ କାଢ଼ିବେନି, 2ରୁ 3 ମିନିଟ୍ ଶିରା ଦେହରେ ବୁଡ଼େଇକି ଜିଲାପିକି ରଖିବେ। ଜିଲାପି ଭଲ ଭାବରେ ଶିରାକୁ ଅବଜର୍ଭ କରିନେବ। ଦେଖନ୍ତୁ ଗରମା ଗରମ ଇନଷ୍ଟାଣ୍ଟ ଜିଲାପି ବିଲକୁଲ ଆମର ରେଡ଼ି ହେଇଗଲା। ସେମ୍ ପ୍ରୋସେସରେ ଯେତିକି ଆପଣମାନେ ବ୍ୟାଟର ବନେଇଥିବେ ସବୁକୁ ଜିଲାପି ତେଲରେ ଛାଣିକି ଉଷୁମ ଶିରାରେ 2ରୁ 3 ମିନିଟ୍ ରଖିକି ଏହାକୁ ଆପଣମାନେ ବାହାର କରିନେବେ। ଦେଖନ୍ତୁ ଗରମା ଗରମ ମାର୍କେଟ ଭଳି ଆପଣମାନେ ମଧ୍ୟ ଘରେ ଇନଷ୍ଟାଣ୍ଟ ଜଲେବି ମାତ୍ର 15 ମିନିଟ୍ରେ ରେଡ଼ି କରିନେବେ। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। କମ୍ ସମୟରେ ଯେହେତୁ ବନିଯିବ, ଦୀପାବଳିରେ ନିଶ୍ଚିତ ଭାବରେ ଆପଣମାନେ ଟ୍ରାଏ କରିବେ। ଯଦି ମିଠା ଆଇଟମ୍ କିଛି ବନେଇବା ପାଇଁ ଚାହୁଁଛନ୍ତି କମ୍ ସମୟରେ ରେଡ଼ି ହେଇଗଲେ ଆପଣମାନେ ବି ଭଲ ଭାବରେ ଘରକୁ ଲାଇଟ୍ରେ ସଜାଇ ପାରିବେ। ସମୟ ଆପଣଙ୍କ ପାଖରେ ବିଲକୁଲ ମିଳିଯିବ। ଦେଖନ୍ତୁ ସବୁଗୁଡ଼ିକ ମୁଁ ଏଠାରେ ରେଡ଼ି କରିନେଇଯାଇଛି। 15ରୁ 18ଟି ଜିଲାପି ଆପଣମାନେ ବନେଇ ପାରିବେ। ମୁଁ ଗୋଟେ ଭାଙ୍ଗିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ପୁରା କୁରକୁରିଆ ହେଇଛି, ଭିତରକୁ ଭଲ ଭାବରେ ଶିରା ଆମର ଯାଇପାରିଛି। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। କେତେ କ୍ରଞ୍ଚିନେସ୍ ହେଇଛି ଆପଣମାନେ ଦେଖିକି ଜାଣିପାରୁଥିବେ। ଏବେ ଚାଲନ୍ତୁ କଡ଼େଇଟିକୁ ଗରମ କରି ଜିଲାପି ଛାଣିଥିବା ତେଲଟିକୁ ଦେଇଦେବା। ଆଉ ଟିକେ ତେଲ ମଧ୍ୟ ଦେଇଦେବା। ଗରମ ଗରମ ପକୁଡ଼ି ବନେଇବା। ବ୍ୟାଟର ଦେହରେ ଗୋଟେ ପିଞ୍ଚ ପାଖାପାଖି ସୋଢ଼ା ଦେଇଦେବେ। ସୋଢ଼ା ଦେଇକି ଏହାକୁ ଭଲ ଭାବରେ ମିଶେଇ ନେବା। ପକୁଡ଼ି ଛାଣିବା ପାଇଁ ବ୍ୟାଟର ଆମର ବିଲକୁଲ ରେଡ଼ି। ତେଲ ତ ଆମର ବଢ଼ିଆ ଭାବରେ ଗରମ ହେଇଗଲାଣି। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିକି ଆପଣମାନେ ଗରମ ଗରମ ବନ୍ଧାକୋବିର ପକୁଡ଼ିକି ଛାଣି ନେବେ। ଯଦି ଆପଣମାନେ ଅଦର ଡେରେ ପକୁଡ଼ି ବନାଉଛନ୍ତି ତାହେଲେ ପିଆଜର ବ୍ୟବହାର କରିପାରିବେ। ଅମାବାସ୍ୟା ସ୍ପେଶାଲ ଯେହେତୁ ମୁଁ ବନାଉଛି ପିଆଜର ବ୍ୟବହାର କରିନି। ଗରମ ଗରମ ବନ୍ଧାକୋବିର ପକୁଡ଼ି ମୁଁ ବିଲକୁଲ ଏଠାରେ ଛାଣିକି ରେଡ଼ି କରିନେଇଯାଇଛି। ସବୁଗୁଡ଼ିକ ବଢ଼ିଆ ଭାବରେ ଛାଣି ହେଇଗଲାଣି। ଯଦି ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ। ଜିଲାପି ବନେଇବା ବହୁତ ସହଜ, ଆପଣମାନେ ତ ଦେଖିଲେ। ଦୀପାବଳିରେ ଆପଣମାନେ ଇନଷ୍ଟାଣ୍ଟ ଜିଲାପି ସହିତ ଗରମ ଗରମ କୋବି ପକୁଡ଼ି ବନେଇ ଖାଇ ଏନ୍ଜୟ କରନ୍ତୁ। ଦୀପାବଳିରେ ଯଦି ଘରକୁ ଗେଷ୍ଟ ଆସୁଛନ୍ତି, କମ୍ ସମୟରେ ଆପଣମାନେ ପକୁଡ଼ି ସହିତ ମାତ୍ର 15 ମିନିଟ୍ରେ ଜିଲାପି ବନେଇକି ଦେଇପାରିବେ। ଖାଇକି ସମସ୍ତେ ଖୁସି ହେବେ। କୁରକୁରିଆ ଜିଲାପି ସହିତ ମୁସମୁସିଆ କୋବି ପକୁଡ଼ି ଖାଇବା ପାଇଁ ବହୁତ ଭଲ ଲାଗିବ। ଭିଡ଼ିଓକୁ ଆପଣମାନେ କେଉଁ କେଉଁ ଜାଗାରୁ ଦେଖୁଛନ୍ତି କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଯଦି ଆପଣମାନେ ଜିଲାପି ସହିତ ପକୁଡ଼ି ଖାଇବା ପାଇଁ ପସନ୍ଦ କରନ୍ତି କମେଣ୍ଟ ସେକ୍ସନରେ ମଧ୍ୟ ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।